ନମସ୍କାର, ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛୁ। ସନ୍ଧ୍ୟା ସନ୍ଧ୍ୟା ଆଜି ଗାଧେଇଲୁ। ଗାଧେଇ ସାରିକି ବଡ଼ ଜୋର ଶୀତ ଲାଗିଲା ଆଉ ନିଆଁ ଜଳେଇଛୁ, ଭାତ ରାନ୍ଧୁଛୁ। ନିଆଁ ପାଖରେ ବସିକି ନିଆଁ ବି ଲିଭି ଯାଉଛି। ବାଉଁଶ କାଠ ଆଜି ବାପାଙ୍କ ସାଙ୍ଗରେ ଦିନରେ ଟିକେ କାମ କରିଥିଲୁ। ଆମ ଟାଟିଟା ଭାଙ୍ଗି ଯାଇଥିଲା, ସେଇ ଟାଟିଟା ଭଲକି ରିପେୟାରିଂ କଲୁ। ଆଉ ମାନେ ଟିକେ ସୁସ୍ଥ ସବଳ ବାଉଁଶ ଡାଳଗା, ମାନେ ତାର ପତ୍ର ଝଡ଼ି ଯାଇଛି, ସେଇ ଡାଳଗା ଦେଇକି ଟାଟି ବନେଇଲୁ। ଆଉ ଯେତିକ ପୁରୁଣା ବାଉଁଶଗା ଥିଲା, ମାନେ ଧରା ଧରା, ସେଇ ବାଉଁଶ କଣ୍ଟା ଆଣିକି ନିଆଁ ଜଳାଉଛୁ। ଆଉ ବାପା ଯାଇଛନ୍ତି ମାଛ ଖାଲରେ ଧରିଥିଲୁ 2 ଦିନ ଆଗରୁ, ଆଉ ଡେକ୍ଚି ଭିତରେ ରଖିଥିଲୁ, ପାଣି ବି ଥିଲା।
ଖେଳ।
ମାଗୁର ମାଛ, ଗଣେଶ ମାଛ, ଜିଅନ୍ତା ମାଛ ପୁରା ଆଣିକି ରଖିଛନ୍ତି ତସଲାର, ଛୋଟିଆ ତସଲାର। ଏଇନା ବାଛିବେ। ଆମର ଏ ପକ୍କା ଘରେ ବହୁତ ଜିନିଷ ଏପଟ ସେପଟ ରଖାହେଇଛି, ମାନେ ଷ୍ଟୋର ରୁମ୍ ଭଳିଆ ରଖାହେଇଛି। ଏ ଘର ଭିତରେ ବହୁତ ପ୍ରକାର ଜିନିଷ ଅଛି, ମାନେ ବୁରା, ଚାଉଳ ବୁରା, ଧାନ ବୁରା ଆଉ ବାକ୍ସ। ଆଉ ଗୋଟେ ଥାକ ଗୋଟେ ସାଇଡ଼ରେ ରଖାହେଇଛି, ମାନେ ଭଲକି ବି ଏପଟ ସାଇଡ଼୍ କରିନୁ। ଆଉ ଗୋଟେ ଫ୍ୟାନ୍ ଦୁଇଟା ରଖିଛୁ। ବାପାଙ୍କ ସାଙ୍ଗରେ ଧାନ ଉଡ଼ଉଥିଲୁ, ଆଉ ଉଡ଼େଇ ସାରିକି ଏଇଠି ରଖିଛୁ। ଆଉ ଚେୟାରଟା ବି ଏଠି ରଖିଛୁ। ହେ ଚେୟାରଟା ଯାଉ ସାଇଡ଼ରେ ଅଛି। ଆଉ ଏଠି ଭାଉଜ ବହୁତ ବଡ଼ ଫୁଲ ଗୋଟେ ତିଆରି କରିଛନ୍ତି। ଆଉ ଏଠି ଥାକ ଗୋଟେ ଅଛି, ଜିନିଷପତ୍ର ରଖିବା ପାଇଁ ଥାକ ମଝିରେ ରଖାହେଇଛି। ଆଉ ସେଠି ବହି ଥାକ ଗୋଟେ ଅଛି, ଯାହା ବହି ଥାକଟା ସାଇଡ଼ରେ ରଖାହେଇଛି। ଆଉ ଏଠି ଡୁଲି ଗୋଟେ ବାପା ଆଣିଥିଲେ, ଏ ଡୁଲିଟାର ଧାନ ରଖିବା ପାଇଁ। ଆଉ ଧାନ ତ ଅଧା ଉଡ଼େଇଛୁ, ଆହୁରି ଅଧା ଅଛି। ସବୁ ଉଡ଼େଇ ସାରିଲା ଯାଇକି ଏ ଡୁଲିଟାକୁ ଗୋଟେ ସାଇଡ଼ରେ ରଖିବା। ଦେଖି ଏଇ ଡୁଲିର ଧାନ ପୂରେଇକି ରଖିବା। ଏ ରୁମ୍ଟା ଖାଲି ଫାଙ୍କା ଅଛି। ବହୁତ ପ୍ରକାର ଜିନିଷ ଏଇ ରୁମ୍ର ବି ଥିଲା। ଆଉ ଗୋଟେ ଦିନ ମାନେ ସମୟ କାଢ଼ିକି ପୁରା ଯେତିକ ଜିନିଷ ଥିଲା ସବୁ ବାହାରକୁ ବାହାର କଲୁ, ଆଉ ସେ ଚାଳ ଘରକୁ ନେଇଗଲୁ। ଆଉ ଏଠି ପାଣି ଦେଇକି ପୁରା ଭଲକି ଧୋଇକି ବାହାର କଲୁ। ଆଉ 2-3 ଦିନ ହେବ ଝାଡ଼ୁ ମାରିନି, ମାନେ ଏଇ ଧୂଳି ଧୂଳି ଲାଗୁଛି, ମାନେ ଆବର୍ଜନା ପଡ଼ିଛି ସେମିତି ମାନେ ଲାଗୁଛି। ଝାଡ଼ୁ ମାରିନି, କାଲି ସକାଳେ ଝାଡ଼ୁ ମାରିବା। ଆଉ ଏଠି ଗୋଟେ ରୁମ୍ ଅଛି। ଏଇ ରୁମ୍ଟାରେ ହେଲା ସାର୍ଟ ପ୍ୟାଣ୍ଟ ଆଉ ପଲଙ୍କ ଗୋଟେ ଅଛି। ଏଇଟା ହେଲା ମୋ ରୁମ୍। ଏଠି ମୁଁ ରୁହେ, କେବେ କେବେ ରୁହେ। ଏଇନା ସେ ବାହାରେ ରହୁଛୁ। ଚାଳ ଘର ଟିକେ ବହୁତ ଆରାମ ଲାଗୁଛି ସେଇଠି, ମାନେ ଉଗୁମ ଲାଗୁଛି ସେଠି। ଯେହେତୁ ଚୁଲିଟା ଅଛି, ଭାତ ତରକାରୀ ରାନ୍ଧୁଛୁ, ଭଲ ଲାଗୁଛି ସେଠି। ମୁଁ, ବାପା, ଧ୍ରୁବ ରହୁଛୁ। ଆଉ ଏଠି ଭାଇ ଭାଉଜ ରହୁଛନ୍ତି। ଏଇନା ଆମ ଚାଳ ଘରକୁ ଯିବା। ଭାତ ବସେଇଥିଲୁ ଆଉ ଧ୍ରୁବ ପାଖରେ ବସିଥିଲା। ଭାତ ବି ହେଇଗଲା ବୋଧେ ଲାଗୁଛି। ଚାଳ ଘରେ ଯିଏ ଯେମିତି ବସିଛନ୍ତି। ବାପା ଚୁଲି ପାଖରେ ନିଆଁ ଜଳାଉଛନ୍ତି, ଭାଉଜ ତରକାରୀ ରାନ୍ଧୁଛନ୍ତି, ଧ୍ରୁବ ପୁତୁରା ଛୁଆକୁ ଖେଳଉଛି, ମାଛ ଭଜା ଚାଲିଛି। ଚୁଲି ପାଖରେ ଆଉ ଥରେ ବସିଛି। ଆଉ ଭାତ ହେଇସାରିକି ଭାଉଜ ତରକାରୀ ରାନ୍ଧୁଛନ୍ତି। ହେଲା ତରକାରୀ। ଏଇନା ଭାତ ଖାଇବା। ଶୁଖିଲା ଭାତ, ମାଛ, ଆଳୁ ଆଉ ବିଲାତି ମସା ହେଇଛି। ଭାତ ଖାଇସାରିଲୁ, ରାତି 9ଟା ହେଇଗଲା। ଭିଡ଼ିଓ ତାହେଲେ ଏଠି ସମାପ୍ତ କରୁଛୁ। ପୁଣି ଏଥର ଦେଖା ହେବା ଗୋଟେ ବ୍ଲଗ୍ରେ।